ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଓଡବ୍ଲ୍ୟୁଏସ୍ଏସ୍ବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଘରେ ରେଡ୍ କରାଯାଇଛି। ଓଡବ୍ଲ୍ୟୁଏସ୍ଏସ୍ବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁ, ତାଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାକାଳୀନ ସାତୋଟି ସ୍ଥାନ ଉପରେ ଚଢ଼ାଉ କରାଯାଉଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଭିଜିଲାନ୍ସର ଅଧିକାରୀ ଏକକାଳୀନ ସାତୋଟି ସ୍ଥାନ ଉପରେ ଚଢ଼ାଉ କରୁଛନ୍ତି। ଓଡବ୍ଲ୍ୟୁଏସ୍ଏସ୍ବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କର ଘର ଉପରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଏକକାଳୀନ ସାତୋଟି ସ୍ଥାନ ଉପରେ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକରେ ଭିଜିଲାନ୍ସର ରେଡ୍ କରାଯାଉଥିବା ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ପୂର୍ବରୁ ତାଙ୍କ ନାମରେ ରହିଥିଲା। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଓଡବ୍ଲ୍ୟୁଏସ୍ଏସ୍ବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଘରେ ରେଡ୍ କରାଯାଉଛି। ଓଡବ୍ଲ୍ୟୁଏସ୍ଏସ୍ବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ନାମରେ ପୂର୍ବରୁ ଭିଜିଲାନ୍ସ ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ରହିଥିଲା। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତୋଟି ସ୍ଥାନରେ ରେଡ୍ କରାଯାଉଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଯାହା ସୂଚନା ରହୁଛି ଯେ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଓଡବ୍ଲ୍ୟୁଏସ୍ଏସ୍ବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଆଜି ଏକ ବଡ଼ ଧରଣର ଚଢ଼ାଉ।